Hi, good morning all of you. ଆମେ ଆଜି ଏଥିପାଇଁ ଲେଟ୍ରେ ଉଠିଲୁ କି କାଲି ଆମର ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଏଥିପାଇଁ ଶୋଇଛି ଶୋଇଛି। ଆଉ ଯେଉଁ ଥଣ୍ଡା ଲାଗୁଛି, ଉଠିବାକୁ ତ ଜମା ବି ଇଚ୍ଛା ହେଉନି। ଏବେ ବି ଇଚ୍ଛା ନଥିଲା ଉଠିବାକୁ। ଜିମ୍ ଯେତେବେଳେ ଯାଉ ତ ସେତେବେଳେ ବହୁତ ମର୍ଣ୍ଣିଂରୁ ଉଠେ ଆମେ ନା। ତ ଏବେ ଜିମ୍ ଯାଉନୁ, ତ ସେଥିପାଇଁ ଶୋଇପଡ଼ୁଛି। ଆଉ ବହୁତ ଲେଟ୍ରେ ଫେରୁଛି ନା। ମୁଁ କେଉଁଠିକି ଯାଉଛି, ଏତେ ଲେଟ୍ରେ କ'ଣ ପାଇଁ ଫେରୁଛି, ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଫ୍ରେଶ୍ ହେବୁ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ମର୍ଣ୍ଣିଂରେ କ'ଣ କରୁ।
ଦେଖନ୍ତୁ ସାଙ୍ଗମାନେ, ସକାଳେ ଉଠୁ ଉଠୁ ମୁହଁ ଧୁଆ ନାହିଁ, ଫ୍ରେଶ୍ ନାହିଁ, ମୋ ଫୋନ୍ ଦେଖାଯାଉଛି ଦେଖନ୍ତୁ।
ଚାଲନ୍ତୁ, ଏବେ ବେଡ଼ଟା ଟିକେ ସଜାଡ଼ି ଦେବା, ତାପରେ ଯାଇକି ଫ୍ରେଶ୍ ହେବା। ସେଇପଟୁ ହିଁ ଦେଖା। ଏତେ ମୋଟା ବ୍ଲାଙ୍କେଟଟା ଯେ ମୋତେ ଭାଙ୍ଗିଲା ବେଳକୁ। ଏଇଠି ଆମେ ଠାକୁରଙ୍କୁ ରଖିଛୁ ଏଥିପାଇଁ। ଏଇ ଠାକୁରଙ୍କୁ ଆମେ ରୁମ୍ ଭିତରେ ରଖିଥିଲୁ ସେପଟେ, କିନ୍ତୁ ଆମକୁ ଜଣେ କହିଲେ କି ସେପଟ କର୍ଣ୍ଣରରେ ରଖନ୍ତିନି ବୋଲି, ତ ଏଇଠି ଆମେ ରଖିଦେଇଛୁ ଠାକୁରଙ୍କ ପାଇଁ। ଏଇଠି ତାଙ୍କର କ'ଣ କୁହନ୍ତି ସବୁ, ଆସ୍ଥାନ।
ହଁ, ତାଙ୍କ ଠାକୁର କବରଟା ହବ ସେଇଠି ଆଉ।
ଠାକୁରଙ୍କର କପଡ଼ ଏଇଠି ହବ ଓ ଟିଭି ୟୁନିଟଟା ହବ। ଏଇଟା ନୂଆ ନୂଆ ଘର ନେଇଛୁ ନା, ତ ଖାଲି ବେଡରୁମଟା କାମ କରେଇଛୁ। ଏଇଟା ସବୁ ହେଇନି, ଏଇଟା ଆସ୍ତେ ଆସ୍ତେ ହବ ଆଉ। ଏଇ ମାସରେ ହେଇଯିବ ଆଉ। କିଚେନ୍ ବି କାମ ହେଇନି, କିଚେନ୍ ବି କାମ ହବ। ତ ବବଲୁକୁ କହିଲୁନି ପାଣି ଭର୍ତ୍ତି କରିଦେଇଥାନ୍ତା।
ଟାଇମ୍ ହେଲାନି ତ, କେତେ ଟାଇମ୍ ହେଲାନି।
ତାହେଲେ ସେ ଲାଇନ୍ କଟି ଯାଇଥିବ ଏଠି।
ହୁଁ, ପାଣି ହେଇଯାଇଥିବ ନା।
କିଏ କରିଥିବ?
ମଉସା କରିଥିବ।
ଫ୍ରେଶ୍ ହେଇଗଲି। ତାପରେ ଏବେ ବହୁତ ମୋଟି ହେଇଗଲିଣି। ଜିମ୍ଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଜିମ୍ ଛାଡ଼ିଲା ପରଠୁ 4 ମାସ ହେଲାଣି ଜିମ୍ ଯାଉନି। କ'ଣ କରିବା, ଟାଇମ୍ ହିଁ ମିଳୁନି। ଲେଟ୍ ନାଇଟ୍ରେ ଫେରିଲେ ଉଠି ହିଁ ହେଉନି ସକାଳୁ ଜିମ୍ ଯିବା ପାଇଁ। ଦେଖିବା, ଟ୍ରାଏ କରିବା ଯିବା ପାଇଁ ଆର ୱିକ୍ରୁ। ଯିବି ତ ନିଶ୍ଚିନ୍ତ ଆର ୱିକ୍ରୁ। ୱେଟ୍ ବହୁତ ବଢ଼ିଗଲାଣି, ନଗଲେ ଆଉ ରହିହେବନି। ଯାଏ ଟିକେ କପଡ଼ା ପକେଇଦିଏ ୱାସିଂ ମେସିନ୍ରେ। କପଡ଼ା ବୋଧେ ଥିଲା ଏଥିରେ। ରାତିରେ ସବୁ ଜିନିଷ କପଡ଼ା ଗୁଡ଼ାକ ପକେଇ ଦେଇଥିଲି, ସେ ସଫା ହେଇଯାଇଛି। ଆଉ ସେ ଆସିଲେ ଆମେ ଯିବୁ, ଗୋଟେ ଉପରେ ଶୁଖେଇ ଦେଇକି ଆସିବୁ। ଆଉ ଗୋଟେ ଅଛି, ପକେଇଦେବା। କେତେ ବାଟ ଗଲା? ଉତୁରିଲା, ଉତୁରିଲା।
ଆଜି ସେ ବନଉଛନ୍ତି ସ୍ପେଶିଆଲ ଚା। ସବୁବେଳେ ବନାନ୍ତି ସ୍ପେଶିଆଲ। ଦେଖାଯାଉ, ଏ କ୍ଷୀରଟା ଢଳିଯିବ। ଏଇଟା ଗୋଟେ ଜାଗାରେ ଆଗ ଭର୍ତ୍ତି କର। ମୁଁ ଦେଖୁଛି, ଦଉନ, ମୁଁ ଦେଖୁଥିବି, ତମେ ଏଇଟା ଥୋଇଦିଅ। ଆଉ ଚା ପତି ପଡ଼ିବ ବୋଧେ ଟିକେ।
ହଁ।
ଚିନି ପକେଇନ?
ପକାଇଛି। ଚାପତି ଫୁଟିବନି କି? କଲର ଆସିବ।
ଆଉ ଗୁଜୁରାତି ଦେଇଥିଲ ଏଥିରେ?
ଦିଆହେଇଛି।
ଏବେ ମାନେ ଚା ପିଆ ହେଉଛି। ଯେତେବେଳେ ଜିମ୍ ଯିବା ଯାଉଥିଲେ, କ'ଣ ପିଇକି ଯାଉଥିଲେ? ହଁ।
ମୁଁ ପ୍ରୋଟିନ୍ ପିଉଥିଲି, ତୁ କଫି ପିଉଥିଲୁ।
ଏବେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ଚାଲିଛି, ପୁଣି ଜିମ୍ ଗଲାବେଳେ ପୁଣି ଗୋଟେ ଅଲଗା ଲାଇଫଷ୍ଟାଇଲ୍। କ'ଣ ଆର ୱିକ୍ରୁ ଯିବା ତ?
ସବୁଠୁ ଭଲ ବ୍ଲଗ୍ ଆସେ ଜିମ୍ ଗଲାଠୁ, ବ୍ଲଗ୍ ଆସିବ, ଭଲ ଭଲ ବ୍ଲଗ୍ ସବୁ।
କିନ୍ତୁ ସେତେବେଳେ ପୁରା ସକାଳୁ ଉଠିବାକୁ ପଡ଼ିବ ଯେ। ସକାଳୁ
ସେତେବେଳକୁ ତ ଖରା ହେଇଯାଇଥିବ ନା, ଶୀତ ବୋଲି ଉଠି ହଉନି, ଏତେବେଳକୁ ଖରା ତ ଉଠିବାକୁ ବାଧ୍ୟ। ହଁ ମ, ଏଠି ଖରା କ'ଣ ଶୀତ କ'ଣ ସବୁ ତ ସମାନ। କିଛି ହିଁ ଜଣା ପଡୁନି ଏଇଠି।
ସେତେବେଳେ ଶୀତ, ଏସି ତ ଲାଗିଥିବ, ପୁରା ଶୋଇବ ଚିଲ୍ଡରେ। କ'ଣ ଲାଗୁଥିବ ତମକୁ? ହେଇଗଲା ଆମର ରେଡି ଚା। ବହୁତ ଟେଷ୍ଟି ଲାଗୁଥିବ। କ'ଣ ଖାଇବି ମୁଁ? ଏବେ ଖାଲି ଚା ପିଇବି, ମୁଁ ଖାଇବିନି କିଛି। ଭଲ ମିଠା ହେଇଛି, ଦେଖିବା ଟିକେ ଟେଷ୍ଟ କରିବା।
ଲାଗୁଛି?
ନା, ଭଲ ଲାଗୁନି।
ଆମେ ଚାଲିଲୁ ଏବେ କପଡ଼ା ଶୁଖାଇବା ପାଇଁ ଉପରକୁ। ଆସନ୍ତୁ ଦେଖିବା। ଦବା।
ହଁ, କାଟିଦବା। ମୁଣ୍ଡ ବିନ୍ଧୁଛି, ବହୁତ ଦେହ ଖରାପ ହେଉଛି, ପାଣି ରହିଛି ମୁଣ୍ଡରେ। ଚାଲ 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 ଚାଲ। ଚାରିପଟର ଟିକେ ଭିଉଟା ଦେଖେଇ ଦିଅ। ଛାତ ଉପରେ ଆମର ବଢିଆ ନା?
ହୁଁ, ଦେଖନ୍ତୁ ପୁରା ଭ୍ୟୁ। ଗ୍ରାଉଣ୍ଡରେ ପୁରା ଅଛି ରେ ଭାଇ।
ତାପରେ ଏବେ ଗଲେ ଗାଧେଇବି।
ଗୀତ କହିଲେ ଲାଗିବେ ସମସ୍ତେ।
କୋକିଳା କଣ୍ଠରେ ପ୍ଲିଜ, ଜଲ୍ଦି ଜଲ୍ଦି ଗାଅ, ଜଲ୍ଦି ଜଲ୍ଦି ଗାଅ ନା।
କୋଉ ଗୀତ ଗାଇବି?
ଯୋଉ ଗୀତ ବି ହଉ।
ତଥାପି ଗୋଟେ ଗୀତଟେ ମତେ।
କମେଣ୍ଟ କରିଦେବି ଗୀତ ଗାଇବ, ମୁଁ ପୁରା ସ୍ପ୍ରେ କରିଦେବି। ଏମିତି
ହାଲକା ତୋର ଏଇ ମୋ ହସ।
ଏ କି ଗୀତ ଗୋଟା! ଚલો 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 ଚલો। ଗାଧେଇକି ଏବେ ଆସିଯାଇଛି ତ ଦେଖନ୍ତୁ ଇଏ କ'ଣ କରୁଛନ୍ତି।
ଆମର ବ୍ରାହ୍ମଣ ନନା ପୁରା ରେଡ଼ି ହେଇକି ବସିଯାଇଛନ୍ତି ପୂଜା କରିବାକୁ। ତାପରେ ଠାକୁର ପୂଜା ସରିଲେ ରେଡ଼ି ବେଡ଼ି ହେଇକି କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ରେଡ଼ି ହେଇଯାଏ। ମୁଁ ବାହାରିକି ରେଡ଼ି ହେଇସାରିଛି, ଖାଲି ସେ ପୂଜା କରିସାରିଲା ପରେ ଆମେ ବାହାରିକି ଯିବୁ। ସରିଲା ତମର? ଜଲ୍ଦି ଆସ। ଘରୁ ବାହାରିଲୁ, ଆମେ ଚାଲିଲୁ। ବାଏ। କବାଟ ଦେଇଦେବି ତମର ଫୋନ୍ ଆଣି ତମର।
ହୁଁ।
ଏଥିରେ ଗୋଟେ ଆଉ ଚାର୍ଜିଂ ଲାଗିଥିଲା, ଏଇଟା ପୁଅ ଦେଇଥିଲା ତ ଇଏ ତମେ ଫୋପାଡ଼ି ଦେଲ ନା?
ତମେ ନିଜେ ଏଟା ଇଏ କରିଦେଲ ନା ମୁଁ କରିଥିଲି?
ଗାଡ଼ିଟା ବି ଧୋଇବାକୁ ଦେଲନି ଆଜି।
This is my beauty.
ଅସନା ଗନ୍ଦା ବ୍ୟୁଟି। ମାର୍କେଟ କ'ଣ ପାଇଁ ଯାଉଛେ?
ମାଛ ଆଣିବା ପାଇଁ।
ଆମେ ଏବେ ଯାଉଛୁ ମାର୍କେଟ, ଟିକେ ମାଛ ନେଇକି ଯିବୁ। ମାନେ ସମସ୍ତେ ଭାବୁଥିବେ ସୋମବାର କ'ଣ ମାଛ।
ହୋଟେଲ ପାଇଁ ମାଛ ହିଁ ଦରକାର ନା। ମାଛ ଅଛି ଷ୍ଟକ୍ ପାଇଁ ମାଛ କଣ ଦରକାର ନା। ଆଜି ସୋମବାର।
କୋଉଠିକି ଯାଉଛି ମାଛଟା ଆପଣମାନଙ୍କୁ ନେଇକି ଯାଉଛି ବା ସେ ଜାଗାକୁ ଆପଣମାନଙ୍କୁ ଦେଖେଇବି ନା। ମାର୍କେଟ ଏବେ ଯାଉଛୁ ମାଛ ନେଇକି, ପୁଣି ଆମେ ଯିବୁ ଯୋଉ ଜାଗାକୁ ସେ ଜାଗାଟା ଆପଣମାନଙ୍କୁ ଦେଖେଇବି କୋଉଥିପାଇଁ ମାଛ ଯାଉଛି ନା ବାବୁ। ରାସ୍ତା ପୁରା। ଆମ ଢେଙ୍କାନାଳ ଫେମସ୍ ୟା ପାଇଁ ପ୍ରସିଦ୍ଧ ବରା ନା ବାବୁ। ମାଛ ନେଇକି ପଳେଇ ଆସିଲେ ତ ଏବେ ଆମେ ଯାଉଛୁ। ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଆମେ ଡେଲି କୋଉଠିକି ଆସୁ ଆଉ କ'ଣ କରୁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ରେଷ୍ଟୁରାଣ୍ଟରେ। ଦେଖନ୍ତୁ ଆମ ରେଷ୍ଟୁରାଣ୍ଟ ଢେଙ୍କାନାଳ ବଳଦେବନ୍ଧ। ଇଏ ହେଉଛି ଆମର NH 55। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଭିତରକୁ ଯିବା। କିଚେନ୍।
ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।